ବରଗଡ଼ ସୁଭାଷ ନଗରଠାରେ ନୂତନ ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆସନ୍ତା ମାର୍ଗଶିର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ 30 ତାରିଖରୁ ଆରମ୍ଭ ହୋଇ ମାର୍ଗଶିର ଶୁକ୍ଳପକ୍ଷ ତୃତୀୟା 4 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି ଉପଲକ୍ଷେ ଆଜି ସନ୍ଧ୍ୟାରେ ମନ୍ଦିର କାର୍ଯ୍ୟାଳୟଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସାମ୍ବାଦିକ ସମ୍ମିଳନୀରେ ମନ୍ଦିର କମିଟିର କାର୍ଯ୍ୟକାରୀ ସଭାପତି ଡାକ୍ତର ପ୍ରଧାନ, ସମ୍ପାଦକ ପଞ୍ଚାନନ ପ୍ରଧାନ, କୋଷାଧ୍ୟକ୍ଷ ଶ୍ରୀମନ୍ତ ମିଶ୍ର, ପରାମର୍ଶଦାତା ମଳୟ ମହାନ୍ତି, ଆଲୋକ ରଞ୍ଜନ ବିଶ୍ୱାଳ ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରତିଷ୍ଠା ମହୋତ୍ସବକୁ କିପରି ଭବ୍ୟ ଓ ସୁନ୍ଦର କରାଯାଇପାରିବ, ଏଥିପାଇଁ ସମସ୍ତଙ୍କର ସହଯୋଗ କାମନା କରିଥିଲେ। 5 ଦିନ ବ୍ୟାପୀ ଅନୁଷ୍ଠିତ ପ୍ରତିଷ୍ଠା ମହୋତ୍ସବର ପ୍ରଥମ ଦିନ ପ୍ରାୟ ଶତାଧିକ ମହିଳା କଳସ ଶୋଭାଯାତ୍ରାରେ ସାମିଲ ହୋଇ ମନ୍ଦିରରୁ ବାହାରି ଜିରା ନଦୀ ପର୍ଯ୍ୟନ୍ତ ଯାଇ ପୂର୍ଣ୍ଣ କଳସ ଆଣିଥିଲେ। ପ୍ରତିଦିନ ପୂଜା କାର୍ଯ୍ୟ ସହିତ କୀର୍ତ୍ତନ, ପାରାୟଣ, ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେବ। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସହିତ ଜନସାଧାରଣଙ୍କର ସହଯୋଗ କାମନା କରିଥିଲେ ମନ୍ଦିର କମିଟିର କର୍ମକର୍ତ୍ତାଗଣ।
ଜୟ ଶ୍ରୀରାମ। ମୋର୍ ନାମ ମଳୟ ମହାନ୍ତି। ମୁଇଁ କମିଟିର, ହନୁମାନ ମନ୍ଦିର କମିଟିର ପରାମର୍ଶଦାତା ହେ। ଆଉ ଆମର ପ୍ରୋଗ୍ରାମଟା ବହୁତ ଧୁମଧାମରେ ପାଳନ କରବାର ଅଛେ। ଆସନ୍ତା 30/11/2024ରୁ 4/11, 4/12/2024 ପର୍ଯ୍ୟନ୍ତ କରବାର ଅଛେ। ଆଉ ଆମର୍ ଇ ପ୍ରୋଗ୍ରାମ ଯେନ୍ ହଉଛେ, ଗୋଟେ ମାନେ ବରଗଡ଼ କାଣା ଓଡ଼ିଶାର ଗୋଟେ ବଡ଼ ପ୍ରୋଗ୍ରାମଟେ ବୋଲି ଆମେ ଭାବୁଛୁ। ଆଉ ସେଥିରେ ଆମର ପ୍ରଧାନ ଆଜ୍ଞା ତ କି ସବୁ କିଛି କହିଲେ। ଆମର କଳସ ଯାତ୍ରା ହେବା 30 ତାରିଖ, ପ୍ରାୟ 1200ରୁ 1500 ଭିତରେ ମହିଳା ସେଥି ଯୋଗଦାନ କରିବେ। ସେନୁ ଆମେ ଏନୁ ବାହାରିକିରି, ମନ୍ଦିରରୁ ବାହାରିକିରି ମେନ୍ ରୋଡ଼ରେ ଯାଇକିରି ସିଧା ଥାନା ଛକ, ଥାନା ଛକରୁ ମାରୱାଡ଼ି ପଡ଼ା ହେଇକିରି ପୁରୁଣା ଜିରା ବ୍ରିଜ୍, ସେନୁ ପୂଜା ପାଠ କରିକିରି ଫେର୍ ସେନୁ ବେକ୍ କର୍ମୁ। ବେକ୍ କରିକି ସିଧା କାଳୀ ମନ୍ଦିର ଛକ ହେଇକିରି, ଗୋବିନ୍ଦପାଲି ଛକ ହେଇକିରି ତାପରେ ଆମେ ମନ୍ଦିରକେ ରିଟର୍ଣ୍ଣ କର୍ମୁ। ଆମର୍ ଏଇ ଯେନ୍ ପ୍ରୋଗ୍ରାମଟା ହଉଛେ, ଆମର୍ 30ରୁ 4 ତକ୍ ଆମର୍ ସବୁଦିନ ଅନ୍ନକୂଟ ହେବା। ସେଥି ଦୁଇ ବେଳ ଆମେ ଅନ୍ନକୂଟ ଦେବାର ବିଚାର କରିଛୁ। ଦୁଇ ବେଳ ହଜାର ହଜାର ଲୋକ ଖାଇବେ ବୋଲି ଭାବୁଛୁ। ପ୍ରାୟ ଆମର 2 ଲକ୍ଷରୁ 3 ଲକ୍ଷ ଭିତରେ ଆମେ ଦେବାର ବିଚାର କରିଛୁ। ସକାଳ ବେଲା, ସନ୍ଧ୍ୟାବେଳ ଦୁଇ ବେଳ ଆମେ ଅନ୍ନକୂଟ ବ୍ୟବସ୍ଥା ହେଇଛେ। ଆଉ ତାପରେ ତାର ମଝିରେ ମଝିରେ ସକାଳୁ ଯେନ୍ ହେବା, ଆମର ସକାଳୁ ସକାଳୁ ମଧ୍ୟାହ୍ନ ତକ ଆମର କୀର୍ତ୍ତନ ହେବା। କୀର୍ତ୍ତନ ପରେ ପାରାୟଣ ଅଛି, ଆମର ରାମାୟଣ ପାରାୟଣ ହେବା। ଆମର ଷ୍ଟେଜ୍ ବନା ହେଇଛେ ଆମର ସ୍କୁଲ ପାଖରେ, ସେନୁ ସମସ୍ତେ। ତାପରେ ସନ୍ଧ୍ୟାବେଳ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ାକ କରାହେଇଛେ। ସେଥିରେ ସମସ୍ତେ ଆମର ବରଗଡ଼ବାସୀ କଣା ବାହାରୁ ବି ଯେନ୍ମାନେ ଆସିବେ, ସମସ୍ତେ ଆନନ୍ଦିତ ହେବେ। ଆଉ ସେଥିର୍ଲାଗି କାହାର ଯେମିତି କିଛି ଅସୁବିଧା ନାଇଁ ହୁଏ, ସେଥିର୍ଲାଗି ଆପଣମାନଙ୍କର ସହଯୋଗ ଦରକାର। ଆଉ ଏଥିର୍ଲାଗି ଆମେ ସବୁ ପାରା ମାନେ ସବୁ ଆମର ଡେକୋରମ୍ ଆମେ ମେଣ୍ଟେନ୍ କରିସାରିଛୁ। ପ୍ରଶାସନରୁ ଆରମ୍ଭ କରି ଥାନାନୁ ସମସ୍ତଙ୍କୁ ଆମେ ଇନଭାଇଟ୍ କରିଛୁ। ଆଉ ସମସ୍ତଙ୍କୁ ଆମେ ପାରମିସନ୍ ବି ଆଣିଛୁ। ଆମର ଫାୟାର ବ୍ରିଗେଡ଼, ତାପରେ ମ୍ୟୁନିସିପାଲିଟି ସମସ୍ତଙ୍କୁ ସହଯୋଗ କରିଛି। ଆମର ଏଥିର୍ଲାଗି ଗୋଟେ ସ୍ପେଶାଲ୍ କରିଛୁ, ମୀନା ବଜାରଟେ ବି ଆମେ କରିଛୁ। ମୀନା ବଜାରଟା ଆମର ଆଗରେ ଗୋଟେ ପଡ଼ିଆଟେ ଅଛି, ସେନୁ ଆମେ ମୀନା ବଜାର ବି କରାହେଇଛେ ଲୋକଙ୍କର ଉପକୃତ ହେବେ ବୋଲି। ତାପରେ ଯାଇକରି ଆପଣମାନେ ଆମକୁ ସହଯୋଗ କରନ୍ତୁ, କରିକିରି ଯାହା ଯେମିତି ସୁବିଧା ହେବ ଆପଣମାନେ ବୁଝିବେ, ଆଉ ଆମର ବି ସହଯୋଗ ଅଛି ଆପଣମାନଙ୍କୁ। ଆଉ ଆମେ ଏତିକି କହିକିରି ମୋର ବକ୍ତବ୍ୟ ଶେଷ କରୁଛେ।
ମୁଇଁ ପଞ୍ଚାନନ ପ୍ରଧାନ, ଆମର ଏ ହନୁମାନ ମନ୍ଦିରର ସେକ୍ରେଟାରୀ। ଆଜି ପ୍ରେସ୍ ମିଟ୍ଟା ଆମେ ଏଥିର୍ଲାଗି ଡାକିଥିଲୁ ଯେ ଆମର ହନୁମାନ ମନ୍ଦିର ଯେନ୍ଟା ଆଜି ତିଆରି ହେଇଛେ, ଏଥିର୍ ପ୍ରତିଷ୍ଠା ଉତ୍ସବ ହେବାକେ ଯାଉଛେ, ଯେନ୍ଟାକି ଆସନ୍ତା 30 ତାରିଖରୁ ଡିସେମ୍ବର 4 ତାରିଖ ତକ୍ ପାଳନ ହେବାକେ ଯାଉଛେ। ଏଇଟା ଗୋଟେ ଅନୋଖା ପ୍ରୋଗ୍ରାମଟେ ଏଇଟା ଆମର ଲାଗି, ବରଗଡ଼ର ଲାଗି। ତ ସେଥିର୍ଲାଗି ଏଇଟା ସମସ୍ତେ ଜାଣୁନ୍, ଆସିକରି ଆମର୍ ସାଙ୍ଗେ ମିଶିକରି ପ୍ରୋଗ୍ରାମଟାକେ ଆଉ ସକ୍ସେସ୍ କରୁନ୍। ସେଥିର୍ଲାଗି ବୋଲିକରି ଆପଣମାନଙ୍କର ମାଧ୍ୟମରେ ଲୋକଙ୍କୁ ଏଇଟା ଜଣାବାର୍ ଲାଗି ଆମେ ପ୍ରେସ୍ ମିଟ୍ଟା ଡାକିଛୁଁ।
କେତେ କେତେ ପ୍ରୋଗ୍ରାମ ହେବା?
ପ୍ରୋଗ୍ରାମଟା 30 ନଭେମ୍ବରରୁ 4 ଡିସେମ୍ବର ତକ୍ ହେବା। ଏଥିରେ ଆମର ପୂଜା ସାଙ୍ଗେ ସାଙ୍ଗେ ସକାଳ 9ଟାରୁ 2ଟା ପର୍ଯ୍ୟନ୍ତ ଆମର ସଂକୀର୍ତ୍ତନୀୟ ହେବା। 3ଟାରୁ 7ଟା ଯାଏଁ ଆମର ହେବା ରାମାୟଣ ପାରାୟଣ। ତାପରେ 7ଟାରୁ 10ଟା ଯାଏଁ ଆମର ହେବା କଲଚରାଲ ପ୍ରୋଗ୍ରାମ ଗୁଡ଼ାକ। 30 ତାରିଖ ଦିନ ଆମେ ମନ୍ଦିରରୁ ବାହାରି କରି 1100 ଲେଡ଼ିଜ୍ ମାନଙ୍କର କଳସ ବୋହିବାର ଆମେ ବ୍ୟବସ୍ଥା କରିଛୁଁ। ସେହି ଲେଡ଼ିଜ୍ ଆଉ ପ୍ରାୟ 1000 ଲୋକଙ୍କର ଯାତ୍ରା, ତାର ସାଙ୍ଗେ 15ଟା ଡିଫରେଣ୍ଟ ଟାଇପ୍ର ବଜା ପାର୍ଟି ହେଲା, ତାପରେ ଡିଜେ ହେଲା, ଏ ସବୁ ସାଙ୍ଗେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଅଛେ, ସଂକୀର୍ତ୍ତନୀୟ ବି ଅଛେ। ସେ ସବୁକୁ ନେଇକରି ଆମେ ମନ୍ଦିରରୁ ବାହାରମୁ ଆଉ ଜିରା ନଦୀ ଅମ୍ବାପାଲି ବ୍ରିଜ୍ ତକ୍ ଯିମୁ। ସେଠାନୁ କଳସ ବୁଡ଼େଇ କରି ଆମେ ଫେର୍ ୱାପିସ୍ ଆସ୍ମୁ, ଥାନା ଛକରୁ କାଳୀ ମନ୍ଦିର ଗୋବିନ୍ଦପାଲି ହେଇକରି ମନ୍ଦିରକେ ଫିରମୁ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।